ନମସ୍କାର। ପଟାବାଜି ନିର୍ବାଚନ ମଣ୍ଡଳୀ, ତୁରେକେଲା ବ୍ଲକର ମୁଖ୍ୟ ଡାକ୍ତରଖାନା, ଯେନ୍ଥିରେ ରଖବାର୍ ଲାଗି ଷ୍ଟୋର ନାଇଁ ବୋଲିକିରି ଇ ବେଡ଼୍ରେ ରଖା ହେଇଛି। ଏଇଟା ଭିତରର ଦୃଶ୍ୟ, ରୋଗୀମାନଙ୍କର କେନ୍ ପ୍ରକାର ସୁବିଧା ମିଳୁଥିବା ଆପଣ ଦେଖୁନ୍। ଏଇଟା ଯେନ୍ ପ୍ରକାର ଯେହେତୁ କୁଠରୀ ନେଇ, ମେଡ଼ିସିନ ଷ୍ଟୋର ନେଇ, ତ କେନ୍ ପ୍ରକାର ସୁବିଧା ହେଉଥିବା ଚିନ୍ତା କରୁନ୍। ଇନର ଭଟାର ଦୃଶ୍ୟ ବି ଟିକେ ଦେଖଉଛେଁ। ଭିତରର ଦୃଶ୍ୟ ଦେଖାଲି। ଏବେ ଇନର ଯେନ୍ ବାହାରି କଥା ହଉଛେ, ଇନେ ଚାରିଟା ଡକ୍ଟର ଅଛନ୍, ସେ ଭିତରୁ ଗୋଟେ ବି ସ୍ପେଶାଲିଷ୍ଟ ନାହିଁ। ବିନା ସ୍ପେଶାଲିଷ୍ଟରେ ଏଡ଼କି ବଡ଼ ହସ୍ପିଟାଲ ଚାଲିଛି, ଯେନ୍ଟାକି ତୁରେକେଲା ବ୍ଲକର 19ଟା ପଞ୍ଚାୟତ ଏନେ ନିର୍ଭର କରୁଛନ୍। ଏବଂ ଏତ୍କି ବଡ଼ ଏରିଆରେ ଯଦି ବିଶେଷଜ୍ଞ ଡାକ୍ତର ନାହିଁ ବେଲେ ରୋଗୀର ଚିକିତ୍ସା କେନ୍ତା ହେଉଥିବା ସେଟା ଚିନ୍ତା କରୁନ୍। ଦୁସରା ଆଡ଼େ ଇନର ଗୋଟେ ଡାକ୍ତର, ଯିଏକି ବର୍ତ୍ତମାନ ଦେଓଗାଁ ବ୍ଲକରେ ଡେପୁଟେସନରେ ଅଛନ୍, ଇନେ ଡାକ୍ତରର ଅଭାବ ଅଛି, ଆର୍ ଇନର ଡାକ୍ତରକେ ଯଦି ଡେପୁଟେସନ୍ କରି ଦିଆଯାଇ ଯାଇଛି ବେଲେ କେନ୍ତା ଆମର ବ୍ୟବସ୍ଥା ଚାଲିଥିବା? ତୁରେକେଲା ବ୍ଲକର ରିମୋଟ ଏରିଆ, ଯେନ୍ ଏରିଆରେ ମାନେ ଗମନାଗମନର ସୁବିଧା ନାହିଁ, ଗର୍ଭବତୀ ମହିଳାମାନଙ୍କର କେନ୍ ପ୍ରକାର ତାଙ୍କର ସୁବିଧା ହେଉଥିବା, ଏଇଟା ଗୋଟେ ତାର ନମୁନା। ଇନେ ଯେହେତୁ ବିଶେଷଜ୍ଞ ଡାକ୍ତର ନାହିଁ, ତ କେନ୍ ରୋଗୀ ଚାହେଁବା କି ଇନ୍ ହସ୍ପିଟାଲକେ ଆସବାର୍ ଲାଗି? ତ ଏଇଟା ଗୋଟେ ରେଫରିକାଲ ହସ୍ପିଟାଲ ହେଇଯାଇଛେ, ଯେନ୍ଟା ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆପଣମାନଙ୍କ ଦୃଷ୍ଟିକେ ଆନୁଛୁଁ ଏବଂ ନିବେଦନ କରୁଛୁଁ କି ଇ ବ୍ୟବସ୍ଥାଟା ପରିବର୍ତ୍ତନ ହେଇପାରବା ଯଦି ଆପଣମାନେ ଚାହିଁବେ। ଆମକେ ଥରେ ସୁଯୋଗ ଦେଲେ ଆଜି ଯେନ୍ କଥା କହୁଛୁଁ, ଏଇଟା ଆସବାର ଥର ପରିବର୍ତ୍ତନ ଦେଖିବେ ଯଦି ସୁଯୋଗ ମିଲେ। ନମସ୍କାର।